ଶ୍ରବଣ।
ପିତାଶ୍ରୀ।
ଏ କେଉଁ ସ୍ଥାନରେ ବାପ?
ପିତାଶ୍ରୀ, ଏଇ ହଉଛି ପବିତ୍ର ସରଯୁ ତୀରର ନିଗଞ୍ଚ କାନନ।
ବାପରେ ଶ୍ରବଣ।
ମା।
ତୋତେ ଭାରି ବାଧ ହବଣି, ଭାରଟା ଏଇଠି ରଖ। ଆଜି ରାତ୍ରିଟା ଆମେ ଏଇ ସ୍ଥାନରେ କଟେଇ ଦବା, ତାପରେ ଯିବା ଆମେ ପ୍ରୟାଗକୁ।
କେଉଁ ଜନ୍ମରେ ଆମେ କି ପାପ କରିଥିଲୁ ଯେ ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ। କିନ୍ତୁ ଭଗବାନଙ୍କର ଏପରି ସୁଦୟା ଯେ ଶ୍ରବଣ ପରି ଗୋଟିଏ ପୁତ୍ର ପାଇ ଆମେ ଦୁହେଁ ଧନ୍ୟ ହଉଛୁ ରେ, ଧନ୍ୟ ହଉଛୁ। ବାପରେ ଶ୍ରବଣ, କଣ ସନ୍ଧ୍ୟା ହୋଇ ଆସିଲାଣି କି ପୁତ୍ର?
ନା ପିତାଶ୍ରୀ, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ବାଦଲର ପାହାଡ଼କୁ ମୁହଁକୁ ଢାଙ୍କି ଦେଇଛନ୍ତି।
ଆରେ ପୁତ୍ର ସିନ୍ଧୁ।
ପିତା।
ଆଜି କଣ ଠାକୁରଙ୍କ ସେବା କରିବୁ ନାହିଁ?
ପିତା, ଆପଣ ଏହି ସ୍ଥାନରେ ବସନ୍ତୁ, ମୁଁ ଠାକୁରଙ୍କ ପୂଜା ଆରମ୍ଭ କରୁଛି।
ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ଶୁଖିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ଶୁଖିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଆଖି ଦେଲୁନି, ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇରେ ମଲା ଯାଏ ତାର ଲୁହ ଶୁଖିନି। ମଲା ଯାଏ ତାର ଲୁହ ଶୁଖିନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ଓ ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇରେ, ଏ କଥା ଏବେ ମୁଁ ବୁଝିଗଲିଣି। ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ, କାଳିଆରେ, ଅନ୍ଧ କରି ମତେ।
ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ଶୁଖିନି, ମଲା ଯାଏ ତାର ଲୁହ ଶୁଖିନି, ମଲା ଯାଏ ତାର ଲୁହ ଶୁଖିନି।
ବାପରେ ଶ୍ରବଣ, ତୃଷାରେ ଆମ କଣ୍ଠ ଶୁଖି ଯାଉଛି।
ପିତା, ପିତା,
ଏଇ ସରଜରୁ ପାଣି କଳସିଏ ନେଇ ଆସିବୁ।
ପିତାଶ୍ରୀ, ଆଗରେ ଏକ ଆଶ୍ରମ ଦିଶୁଛି, ଆପଣ ସେଇ ସ୍ଥାନରେ କିଛି ସମୟ ବିଶ୍ରାମ ନିଅନ୍ତୁ। ମୁଁ ଜଳ ଘେନି ଶୀଘ୍ର ଫେରି ଆସିବି।
ବାପରେ ଶ୍ରବଣ, ବାପରେ ଶ୍ରବଣ, ଡେରି କରିବୁ ନାହିଁ। ତୁ ମୋ ନୟନର ତାରା, ଦୁଃଖୀର ଶଙ୍ଖାଳି, ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ। ତୁ ଏ ଅନ୍ଧ ଅନ୍ଧୁଣୀର ଏକଇର ଗଳ ବିଶିକେଶନ, ତୁ ହଜିଗଲେ ଆମ ସଂସାରଟା ଭାସିଯିବ। ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ।
ବାପରେ ଶ୍ରବଣ, ବହୁତ ତପସ୍ୟା କରି ତତେ ଆମେ ପାଇଛୁ। ତୁ ଏ ଅନ୍ଧ ଅନ୍ଧୁଣୀର ବାପା ମାର ସାହା ଭରସାରେ ସାହା ଭରସା। ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ, ବଞ୍ଚି ପାରିବୁ ନାହିଁ।
ପିତା, ସ୍ଥିରେ ଚିତ୍ରରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କର ସଦା ସର୍ବଦା ସେବା କରୁଥିବି। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବ ପୂଜିତ। ଚାଲନ୍ତୁ ପିତାଶ୍ରୀ।
ପିତର୍ଥ ପ୍ରୀତିମ ପତ୍ନୀ ପ୍ରିୟନ୍ତେ ସର୍ବଦେବତା। ଚାଲନ୍ତୁ ପିତାଶ୍ରୀ।
ମାଥେଲିଆ ବଜାରେ ବଜା ତୋ ମାଦଲ, ଆରେ ମାଥେଲିଆ ବଜାରେ ବଜା ତୋ ମାଦଲ। ଆରେ କୁଚକୁଚିଆ ବାଲେ ତୋ ଖୋସରେ ନାଇଁ ଚୁକୁରି ଫୁଲ, କୁଚକୁଚିଆ ବାଲେ ତୋ ଖୋସରେ ନାଇଁ ଚୁକୁରି ଫୁଲ, ନାଚିବାର କେତେ ଝୁମୁରା ତାଲେ ଗାଇ ମାଟି ମାଗି ତୋରେ। ମାଥେଲିଆ ବଜାରେ ବଜା ତୋ ମାଦଲ, ଆରେ ମାଥେଲିଆ ବଜାରେ ବଜା ତୋ ମାଦଲ। ପରବତ ମଝିରେ ଆମର ଘରରେ, ମଝିରେ ଆମର ଘର। ପରବତ ଅଗଣାରେ ଝରୁଛି କୁଲିଆ ଝରରେ, ଝରୁଛି କୁଲିଆ ଝର। କୁଚକୁଚିଆ ପରବତ ମଝିରେ ଆମର ଘରରେ, ମଝିରେ ଆମର ଘର। ପରବତ ଅଗଣାରେ ଝରୁଛି କୁଲିଆ ଝରରେ, ଝରୁଛି କୁଲିଆ ଝର। ଆରେ ଦି ଧାଡ଼ି ଦାଣ୍ଡେ ଘର ଦିଶୁଛେ କେଡ଼େ ସୁନ୍ଦର, ଦି ଧାଡ଼ି ଦାଣ୍ଡେ ଘର ଦିଶୁଛେ କେଡ଼େ ସୁନ୍ଦର। ସାହା ଆମର ରାହା ଆମର ଏକ ଜନମ ଭୂଇରେ। ମାଥେଲିଆ ବଜାରେ ବଜା ତୋ ମାଦଲ, ଆରେ ମାଥେଲିଆ ବଜାରେ ବଜା ତୋ ମାଦଲ। ଆରେ କୁଚକୁଚିଆ ବାଲେ ତୋର ଖୋସରେ ନାଇଁ ଚୁକୁରି ଫୁଲ, କୁଚକୁଚିଆ ବାଲେ ତୋର ଖୋସରେ ନାଇଁ ଚୁକୁରି ଫୁଲ, ନାଚିବାର କେତେ ଝୁମୁରା ତାଲେ ଗାଇ ମାଟି ମାଗି ତୋରେ। ମାଥେଲିଆ ବଜାରେ ବଜା ତୋ ମାଦଲ, ଆରେ ମାଥେଲିଆ ବଜାରେ ବଜା ତୋ ମାଦଲ। ନୀଳ ପର୍ବତ ତୀରେ ତୀରେ ବଇଁଶୀର ସୁରେ ଗୋ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ ଗୋ, ପରାଣ ଭିତରେ। ନୀଳ ପର୍ବତ ତୀରେ ତୀରେ ବଇଁଶୀର ସୁରେ ଗୋ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ ଗୋ, ପରାଣ ଭିତରେ। ଆରେ ମୋର ଡାକ କାଇଁ ନାଇଁ ଶୁଣିଲୁ, ସୁଖର ରାତିକୁ ମଠ କରିଲୁ। ମୋର ଡାକ କାଇଁ ନାଇଁ ଶୁଣିଲୁ, ସୁଖର ରାତିକୁ ମଠ କରିଲୁ। ସେଇ କଥା ଭାବି କେନ୍ତା କେନ୍ତା ଲାଗୁଛି ମନଟା ମୋର ରେ। ମାଥେଲିଆ ବଜାରେ ମାଥେଲିଆ ବଜାରେ ବଜା তোমা ଢୋଲ। କୁଚକୁଚିଆ ପର୍ବତ ମଝିରେ ଆମର ଘରରେ, ମଝିରେ ଆମର ଘର। ପର୍ବତ ଅଗଣାରେ ଝରୁଛି କୁଲିଆ ଝରରେ, ଝରୁଛି କୁଲିଆ ଝର। କୁଚକୁଚିଆ ପର୍ବତ ମଝିରେ ଆମର ଘରରେ, ମଝିରେ ଆମର ଘର। ପର୍ବତ ଅଗଣାରେ ଝରୁଛି କୁଲିଆ ଝରରେ, ଝରୁଛି କୁଲିଆ ଝର। ଆରେ ଦି ଧାଡ଼ି ଗଇ ଦାଣ୍ଡେ ଘର ଦିଶୁଛେ କେଡ଼େ ସୁନ୍ଦର, ଦି ଧାଡ଼ି ଗଇ ଦାଣ୍ଡେ ଘର ଦିଶୁଛେ କେଡ଼େ ସୁନ୍ଦର। ସାହା ଆମର ରାହା ଆମର ଏକ ଜନମ ଭୂଇରେ। ମାଥଲିଆ ବଜାରେ ବଜା তোমা ଢୋଲ, ମାଥଲିଆ ବଜାରେ ବଜା তোমা ଢୋଲ। ଆରେ କୁଚକୁଚିଆ ବାଲରେ ତୋର ଖୁସରେ ନାଇ କୁରେ ଫୁଲ, କୁଚକୁଚିଆ ବାଲରେ ତୋର ଖୁସରେ ନାଇ କୁରେ ଫୁଲ। ନାଚିବାରେ କେତେ ଝୁମୁରା ତାଲେ ଗାଇ ମାଟି ମାଗି ତରେ। ମାଥଲିଆ ବଜାରେ ବଜା তোমা ଢୋଲ, ଉଡ଼ା ଉଡ଼ା। ଆରେ ମାଥଲିଆ ବଜାରେ ବଜା তোমা ଢୋଲ। ଲା ଲା ରେ। ନୀଳ ପର୍ବତ ତୀରେ ତୀରେ ବଇଁଶୀର ସୁରେ ଗୋ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ ଗୋ, ମିତରେ। ନୀଳ ପର୍ବତ ଧୀରେ ଧୀରେ ବଇଁଶୀର ସୁରେ ଗୋ, ବଇଁଶୀର ସୁରେ। ଫିରି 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 ଡାକେ କିଏ ପରାଣ ମିତରେ ଗୋ, ପରାଣ ମିତରେ। ମୋର କଥା କାଇଁ ନାଇଁ ଶୁଣିଲୁ, ସୁଖର ରାତିକୁ ମଠ କରିଲୁ। ମୋର କଥା କାଇଁ ନାଇଁ ଶୁଣିଲୁ, ସୁଖର ରାତିକୁ ମଠ କରିଲୁ। ସେଇ କଥା ଭାବି ଚେଇଁଟା ଚେଇଁଟା ଲାଗୁଛି ମନଟା ମୋର ଗୋ। ମାଥେଲିଆ ବଜାରେ ବଜା ତୋ ମାଦଲ, ଆରେ ମାଥେଲିଆ ବଜାରେ ବଜା ତୋ ମାଦଲ। ଆରେ କୁଚକୁଚିଆ ବାଲରେ ତୋର ଖୋସରେ ନାଇଁ ଚୁକୁରେ ଫୁଲ, କୁଚକୁଚିଆ ବାଲରେ ତୋର ଖୋସରେ ନାଇଁ ଚୁକୁରେ ଫୁଲ। ନାଚିବାର କେତେ ଝୁମରା ତାଲ ଯାଇ ମାଟି ମାଟି ତଳେ। ମାଥେଲିଆ ବଜାରେ ବଜା ତୋର ଢୋଲ, ଆରେ ମାଥେଲିଆ ବଜାରେ ବଜା ତୋ ମାଦଲ। ଧିତା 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 ପୁରୁ ଧିତା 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 ତା ପୁରୁ ଧିତା ତା ପୁରୁ ଧିତା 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 ପୁରୁ ତା ପୁରୁ ଧିତା ପୁରୁ ତା ପୁରୁ ତା ପୁରୁ ତା ପୁରୁ ଧିତା ଆହା। ଲା ଲା ରେ। ଲା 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 ରେ। ଲା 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 ଲା। ମହୁଲ ମହକେଲୋ ମୋ ମନ ଛନକେଲୋ, ମହୁଲ ମହକେଲୋ ମୋ ମନ ଛନକେଲୋ। ଏକା ମୋର ମନର ସାଥୀ ତା ଲାଗି ପିରତି ଜାଗେ, ଏକା ମୋର ମନର ସାଥୀ ତା ଲାଗି ପିରତି ଜାଗେ। ଏ ଭରା ଚାନ୍ଦିନୀ ରେ, ଏ ଭରା ଚାନ୍ଦିନୀ ରେ, ମହୁଲ ମହକେଲୋ।
କ'ଣ ସୂର୍ଯ୍ୟକୁ ବାଦଲ ଢାକିଛି, ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଛି। ଆଜି କାହିଁକି ମନର ବିପଦର ଆଶଙ୍କା ଦେଖାଯାଉଛି? ଅଲକ୍ଷଣ ଚିହ୍ନ ବାରମ୍ବାର ମନକୁ ବିବ୍ରତ କରୁଛି। ନା ନା, ଏସବୁ ଭାବିବାର ଆବଶ୍ୟକ ନାହିଁ ମୋର। ବହୁତ ସମୟ ହେଇଗଲା, ତେଣେ ପିତାମାତାଙ୍କୁ ତୃଷା ହେଉଥିବ। ତମସାରୁ ଜଳ ନେଇ ମୁଁ ଶୀଘ୍ର ଫେରିଯାଏ। ହଁ, ଶୀଘ୍ର ଫେରିଯାଏ।
ମାତ୍ର ନ ପାଇଲି କୌଣସି ବନ୍ୟଜନ୍ତୁଙ୍କର ଶିକାର।
ଏଇ ରାତ୍ରଟା ମତେ ଏଇ ସରଯୁଦ୍ଧରେ ମତେ ଲୁଚିବାକୁ ହବ। ନିଶ୍ଚୟ ପାଇବି ବନ୍ୟଜନ୍ତୁଙ୍କର ଶିକାର। ବନ୍ୟଜନ୍ତୁ ଜଳ ସ୍ପର୍ଶ କରିବାକୁ ଆସିବେ, ନିଶ୍ଚୟ ବନ୍ୟଜନ୍ତୁଙ୍କର ଶିକାର କରିବି। ଏଇ ତ ମୃଗ ଜଳ ସ୍ପର୍ଶ କରିବାର ଶବ୍ଦ ଆସୁଛି। ଯାଅ ମୋର ପ୍ରିୟ ଶବ୍ଦ ଭେଦୀ ବାଣ, ଯେକୌଣସି ବନ୍ୟଜନ୍ତୁ ହଉନା କାହିଁକି, ଲକ୍ଷ୍ୟରେ ଭେଦ କର, ଶିକାର ମୋର।
ମରିଗଲି।
ପ୍ରାଣ ଗଲା ମା, ପ୍ରାଣ ଗଲା ପିତା। କି କଷ୍ଟ, କି ଯନ୍ତ୍ରଣା! ହେ ଭଗବାନ, ତୁମ ନିକଟରେ କି ପାପ କରିଥିଲି? କେଉଁ ସେବାରେ ତ୍ରୁଟି ରହିଗଲା ମୋର ଯେ ଦେଲ ମତେ ବାଣବିଦ୍ଧ ଯନ୍ତ୍ରଣା। ଭାବିଥିଲି ପିତା ମାତାଙ୍କୁ ସେବା କରି ଏ ସଂସାରରୁ ମୁକ୍ତି ପାଇଯିବି, ହେଲେ ଶେଷରେ କି ଅବିଚାର! ପିତା ମାତାଙ୍କୁ ପାଶରୁ ଦୂର କଲେ, ମରିଗଲି ପିତାଶ୍ରୀ।
କିଏ କିଏ ତୁମେ ଜଟା ଜୁଟ ବିମୋନିତ ଶିଶୁ ଶଙ୍କର? ମୋ ବାଣରେ ଏତେ କଷ୍ଟ କିଆଁ ପାଉଛୁ ରେ ନନ୍ଦନ? କହ, କାହାର କୁମର? ମୁଁ ଅଧମ ଜାଣି ଶୁଣି କରିନାହିଁ ପାପ, ମୃଗ ଜଳ ସ୍ପର୍ଶ କରୁଛି ଭାବି ଶର ମୁଁ କଲି ନିକ୍ଷେପ। ମତେ କ୍ଷମା କରିଦିଅ ବାଳକ, କ୍ଷମା କର ରାଜା ଦଶରଥଙ୍କୁ।
ଶୁଣ ରାଜା, ମୋର ଅନ୍ଧ ପିତା ମାତା, ମାତା ମୋର ଅନ୍ଧୁଣୀ, ମୋର ନାମ ଶ୍ରବଣ। ପିତା ମାତା ମୋର ଆଜି ଶରଧାରେ ଡାକୁଥିଲେ ସିନ୍ଧୁ ସିନ୍ଧୁ ବୋଲି।
କି ପାପ କରିଛି ଆଜି ରାଜା ଦଶରଥ? ଶିଶୁ ହତ୍ୟାର ପାପକୁ ମୁଣ୍ଡର ବୋହି ସେ ଘୋର ପାପ ଅର୍ଜନ କରିଛି। ମତେ କ୍ଷମା କରିଦିଅ ବାଳକ, କ୍ଷମା କରିଦିଅ।
ଶୁଣ ରାଜା ଦଶରଥ, ମୋର ପିତା ମାତା ସେଇ ବଲଭବନ ଆଶ୍ରମରେ ବସିଛନ୍ତି। ତୃଷା ନିମନ୍ତେ ଜଳ ଆଣିବାକୁ ପଠେଇଥିଲେ ମୋତେ। ସେମାନଙ୍କୁ ଜଳ ନେଇ ଦିଅ। ସେମାନେ ଚାହିଁଲେ ତୁମକୁ ମୁକ୍ତି କରିଦେବେ। ହେଲେ ଶୁଣ ରାଜା, ଯିବା ପୂର୍ବରୁ ତୁମର ସେଇ ତୀକ୍ଷ୍ଣ ହସ୍ତକୁ, କି କଷ୍ଟ, କି ଯନ୍ତ୍ରଣା, କି କଷ୍ଟ!
ତେବେ ମୁଁ କାଢି ନେଉଛି ମୋର ତୀକ୍ଷ୍ଣ ଶରକୁ।
ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜୀବନ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ, ଜୀବନ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ। କେବେ ହସ କେବେ ପୁଣି କାନ୍ଦ। ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସରେ, ସମୟର ଦାସ। ବିଧିର ବିଧାନ ପରା କପାଳ ଲେଖନ, ତାକୁ କିବା ଏ ମଣିଷ କରିପାରେ ଆନ। ବିଧିର ବିଧାନ ପରା କପାଳ ଲେଖନ, ତାକୁ କିବା ଏ ମଣିଷ କରିପାରେ ଆନ। ଦୁଇ କୂଳ ଖାଇ ବଗେ, ଦୁଇ କୂଳ ଖାଇ ବଗେ ସମୟର ନଈ, ସହିବାକୁ କପାଳେ ଯା ଲିଖି ଅଛି ଦେହି ଏହି ନିଶ୍ୱାସକୁ ନାହିଁ କେବେ ବିଶ୍ୱାସ। ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସରେ, ସମୟର ଦାସ। ପ୍ରାଣ ଗଲା ମା।
ପ୍ରାଣ ଗଲା ମା, ମରିଗଲି ପିତା। ଯିବା ସମୟରେ ତୁମର ଅଭାଗା ସନ୍ତାନକୁ ଥରେ ଦେଖିଦିଅ। ସେଇ ସବୁଦିନ ପାଇଁ ଚାଲି ଯାଉଛି ଧରଣୀ ବକ୍ଷରୁ। ହେଲେ ପିତା ମାତା, ଏ ରାଜା ଦଶରଥ, ପିତା ମାତା ମୋର ଆଜି କୋଳରେ ଧରି ମତେ ବହୁତ ଗପ ଶୁଣଉଥିଲେ ଆଉ କହିଥିଲେ, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହାନ୍ତି ସେହି ଭଗବାନ? ଯଦି ଏ ସଂସାରରେ ଭଗବାନ ଅଛନ୍ତି, ତାହେଲେ କାହିଁକି ମତେ ଏ ଦଣ୍ଡ ଦେଲେ? ମୁଁ ତ କାହାର ଅନିଷ୍ଟ ଚାହିଁନଥିଲି କି କାହାକୁ କଷ୍ଟ ମଧ୍ୟ ଦେଇନଥିଲି। ହେଲେ ଭଗବାନ ମୋ ପ୍ରତି ଏତେ ଦଣ୍ଡ ଦେଲେ କାହିଁକି? ଆ ଆ ଆ।
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚତୁର୍ଦିଗ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ମହାପାପୀ, ମୁଁ ମହାପାପୀ।
ତୁମେ ପ୍ରଭୁ, ଆଜି ରାଜା ଦଶରଥ ବ୍ରହ୍ମ ହତ୍ୟା କରିଛି, ମତେ ଅଭିଶାପ ଦିଅ, ମତେ ଧ୍ୱଂସ କରିଦିଅ। ମୋର ଘୃଣ୍ୟ ଜୀବନ।
ଏ ରାଜା ଦଶରଥ, ତୁମର କିଛି ଦୋଷ ନାହିଁ, ଏସବୁ ମୋ ପୂର୍ବ ଜନ୍ମର କର୍ମର ଫଳ।
ଶ୍ରବଣ,
କପଟ କପଟି ବସିଥିଲେ ଏକାଠି, ଶିକାର ଲୋଭରେ ବାଟୁଳିରେ ବଧ କଲି କପଟକୁ ମୁଇଁ। ଆଉ ସେ ପ୍ରାଣ ତ୍ୟାଗ କଲା ବେଳେ
ଶ୍ରବଣ।
କହିଥିଲେ, ରେ ପାପୀ, ଆଗାମୀ ଜନ୍ମରେ ମୋ ପରି ଦଶା ଘଟିବୁ ନିଶ୍ଚୟ। ଆଜି ଦଶା କପଟ ଘଟିଛି ମତେ। ଯାଉଛି ରାଜା, ପିତା ମାତାଙ୍କୁ କହିବ ସମସ୍ତେ ବୁଝେଇ। ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ଯାଅ, ଶିଶୁପୁତ୍ର ଶବ ଧରି ନେଇଯାଅ ତାଙ୍କ ପିତାଙ୍କ ନିକଟକୁ।
ଆହେ ସିନ୍ଧୁ ବାପା, କାହିଁ ଏପର୍ଯ୍ୟନ୍ତ ସିନ୍ଧୁ ଆମର ଫେରିଲା ନାହିଁ? ଧୀରେ ଧୀରେ କଣ୍ଠ ମୋର ଶୁଖି ଯାଉଛି। ମୋର ଜରୁ ପାଣି କଳସ ନେଇ ଆସିବା ପାଇଁ ତାକୁ କ'ଣ ଏତେ ସମୟ ଲାଗୁଛି?
ଆହେ ସିନ୍ଧୁ ମା, ଏତେ ଅଧୀର ହେଉଛ କାହିଁକି? ପିଲା ଲୋକ ତ ପାଣି ମାଠିଆଟା ଧରି ଏ ଜଙ୍ଗଲରେ ଖାଲ ଢେପରେ ଆସିବାକୁ ନିଶ୍ଚୟ ତାକୁ ବାଧା ହେଉଥିବ ନା?
ଏଇ ତ କାହାର ପାଦ ଶବ୍ଦ ଶୁଣାଯାଉଛି। ସିନ୍ଧୁ ଆମର ଆସିଗଲାଣି ବୋଧେ। ଆରେ ବାପା ଶ୍ରବଣ, ଆରେ ପୁତ୍ର, ଶୀଘ୍ର ଆ, କଣ୍ଠ ପରା ଶୁଖି ଯାଉଛି।
ହେ ସିନ୍ଧୁ ମା, ଆଜି କାହିଁକି କେଜାଣି ମନଟା ଖାଲି ବିବ୍ରତ ହେଉଛି, ସାରା ସର୍ବାଙ୍ଗଟା ଖାଲି ଥରି ଉଠୁଛି, ମନଟା କେମିତି କେମିତି ଲାଗୁଛି। ସିନ୍ଧୁ ମା, ସିନ୍ଧୁ ମା, ଭଗବାନ ପୁଣି କି ପରୀକ୍ଷା କରୁଛନ୍ତି କେଜାଣି, କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ? ହେ ପ୍ରଭୁ, ତୁମ ନିକଟରେ ଏତିକି ପ୍ରାର୍ଥନା ମୋର, ଶ୍ରବଣକୁ ମୋର ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଫେରେଇ ଆଣ।
ଆହେ, କାହିଁକି ଏତେ ବ୍ୟସ୍ତ ହଉଛ? ମୋ ପୁତ୍ରରେ କିଛି ହୋଇନାହିଁ, ସେ ନିଶ୍ଚୟ ଜଳ ଘେନି ଫେରି ଆସୁଥିବ। ଆରେ ବାପା ଶ୍ରବଣ!
ଏ ସିନ୍ଧୁ ମା, ପୁତ୍ର ଆମର ଏତେ ଡେରି କଲା କାହିଁକି? ଦୈବ ଆମ ସାଥେ ଖେଳ ଖେଳୁଛି ନା କଣ? କାହିଁ କେବେ ତ ସିନ୍ଧୁ ଆମର ଆମ କଥାକୁ ଅମାନ୍ୟ କରିନି, କିନ୍ତୁ ଆଜି କଣ ହଉଛି ତାର? ଆରେ, କିଏ ଆସିଲା ପରି ଶବ୍ଦ ହେଉଛି, ନିଶ୍ଚୟ ଆମର ଶ୍ରବଣ ହୋଇଥିବ। ଶ୍ରବଣ! ଆରେ ତୁ ପୁତ୍ର ଶୀଘ୍ର ଆ, ଆରେ ପୁତ୍ର ଶୀଘ୍ର ଆ।
ଏ ତପସ୍ୱୀ, ମୁଁ ଆପଣଙ୍କ ପୁତ୍ର ଶ୍ରବଣ ନୁହେଁ।
କଣ କହିଲ? ତୁମେ ଶ୍ରବଣ ନୁହଁ? ତାହେଲେ କୁଆଡ଼େ ଗଲା ସେ? କଣ ପଥ ଭୁଲିଗଲା ନା କଣ? ନିଖଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁମାନେ ଅନେକ ଅଛନ୍ତି। ମୋ ପୁତ୍ରରେ କିଛି ହୋଇନାହିଁ ତ? ତାହେଲେ ତୁମେ କିଏ? ତୁମର ପରିଚୟ କଣ?
ଆରେ କୁହ, ତୁମେ ଏମିତି ଚୁପ୍ ରହିଲ କାହିଁକି? ପୁତ୍ର ବିନା ପ୍ରାଣ ଆମର ହେଉଛି ବ୍ୟାକୁଳ। ଦିଅ ତୁମର ପ୍ରକୃତ ପରିଚୟ।
ହେ ଅନ୍ଧ ମୁନି, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ।
ଦଶରଥ?
ଦଶରଥ?
ରାଜା ଦଶରଥ! ହେ ସିନ୍ଧୁ ମା, କି ଭାଗ୍ୟବାନ ଆମେ ଦୁହେଁ, ଏ ଗରିବ ଅନ୍ଧ ଅନ୍ଧୁଣୀଙ୍କ ନିକଟରେ ମହାରାଜା ଦଶରଥଙ୍କ ପଦାର୍ପଣ। ଆହା, ବଡ଼ ସୌଭାଗ୍ୟର ଦିନ ଆମ୍ଭର। ଏ ସମୟରେ ଆମ ପୁତ୍ର ଶ୍ରବଣ ପାଶରେ ଥିଲେ ବହୁତ ସତ୍କାର କରିଥାନ୍ତା ଆପଣଙ୍କର। ହେଲେ ଆଜି ଏ ଅନ୍ଧ ଆପଣଙ୍କୁ ଜଳ ଟୋପାଏ ମଧ୍ୟ ଦେଇପାରୁନି। କ୍ଷମା କରିଦେବେ ମହାରାଜ, ପୁତ୍ର ସକାଶେ ଚିନ୍ତିତ ଆମେ ଦୁହେଁ। ଏଇ ସରୋଜକୁ ଜଳ ଆଣିବାକୁ ଯାଇଛି ଯେ ଏ ଯାଏ ଫେରିଲା ନାହିଁ। କଣ୍ଠ ଆମର ଶୁଖି ଯାଉଛି। ଆହ ଶ୍ରବଣ!
ମୋତେ ଆପଣ କ୍ଷମା କରନ୍ତୁ ଅନ୍ଧମୁନି। ମୁଁ ଆପଣଙ୍କୁ ପାଦ ଧରି କହୁଛି, ମୁଁ ପ୍ରାଣ ଭିକ୍ଷା ଚାହେଁ।
ଏ କଣ,
ଆରେ
ଏ ସାମାନ୍ୟ ଅନ୍ଧକୁ କ୍ଷମା ମାଗୁଛନ୍ତି କାହିଁକି ରାଜା, କାହିଁକି?
ନିରୁପାୟ ଆଜି ରାଜା ଦଶରଥ ଧର୍ମର ଅଧୀଷ୍ଟ ହୋଇ ମଧ୍ୟ ସେ ଆଜି ଅଧର୍ମ ହୋଇଯାଇଛି। ମୁଁ ଗୋଟାଏ ମହାପାପୀ। ଆପଣ ମତେ କ୍ଷମା କରିଦିଅନ୍ତୁ ଅନ୍ଧମୁନି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଏ କଣ, ଏତେ ବଡ଼ ଧାର୍ମିକ ରାଜା ହୋଇ ଏ ସାମାନ୍ୟ ଅନ୍ଧକୁ କ୍ଷମା ମାଗୁଛନ୍ତି କାହିଁକି ରାଜା, କାହିଁକି? ପୁତ୍ର ବିନା ପ୍ରାଣ ଆମର ହେଉଛି ବ୍ୟାକୁଳ।
ହେ
ଶିଶୁପୁତ୍ର ଶ୍ରବଣ କୁମାର,
କଣ ହୋଇଛି ମୋ ଶ୍ରବଣର?
କଣ ହେଇଛି ମୋ ପୁତ୍ରର? କଣ ହେଇଛି
କିଛି କ୍ଷତି ହୋଇନାହିଁ ତ?
କୁହ।
ଶୀଘ୍ର କୁହ।
ଶିଶୁପୁତ୍ର ଶ୍ରବଣ କୁମାର ମୃଗ ଜଳ ସ୍ପର୍ଶ କରୁଛି ଭାବି ଶର କଲି ନିକ୍ଷେପ।
ସେଇ ସରାଘାତରେ ବାଳକଟି ଟଳି ପଡ଼ିଲା ସେଇ ସରଜୁ ଘାଟରେ।
ଶ୍ରବଣ, ଏହି ନିଅନ୍ତୁ। ତୁ ଫେରିଆରେ ବାବା, ତୁ ଫେରିଆ, ଆଉ କି ପାରିବୁ ତତେ।
ମୁଁ ତୋର ବାପା ଡାକୁଛି ରେ, ଏ ଅନ୍ଧ ବାପାଟାର ଡାକଟା ଶୁଣ। ଏ ଅନ୍ଧ ବାପାଟା ଉପରେ ଅଭିମାନ କରି ଚାଲିଗଲ,
ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି।
ତତେ ଟିକେ ସୁଖ।
ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। କିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର ହୋ। କିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର, ଆଉ ଆସିବନି ଫେରିରେ, ଅମା ଅନ୍ଧାର ଆସିଲା ମାଡ଼ି। ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। କାହାକୁ ବସାଇ ପାଶେ କହିବୁ କବିତା, କିଏ ଚୁପି ଚୁପି କାନେ କହିଦବ କଥା। ତୁ କାହାକୁ ବସାଇ ପାଶେ କହିବୁ କବିତା, କିଏ ଚୁପି ଚୁପି କାନେ କହିଦବ କଥା। ଚାଲିଗଲା ଅଭିନେତା, ଚାଲିଗଲା ଅଭିନେତା, ଚାଲିଗଲା ଅଭିନେତା, ଚାଲିଗଲା ଅଭିନେତା, ଗଲା ଅଭିନୟ ସାରିଲୋ, ଅମା ଅନ୍ଧାର ଧରଣୀ। ଉଜ୍ଜଳ ନକ୍ଷତ୍ର ତୋର ପଡ଼ିଗଲା ଖସି, ମଶାଣି ମାଟିରେ ଏବେ ଯିବ ବୋଲି ମିଶି। ଗଲା ତତେ ପର କରିରେ ଅମା, ଅନ୍ଧାର ଆସିଲା ମାଡ଼ି, ଆସି ସମୟ ହେଲା ଭଗାରୀରେ ଅମା, ଅନ୍ଧାର ଆସିଲା ମାଡ଼ି, ଅମା, ଅନ୍ଧାର ଆସିଲା ମାଡ଼ି।
ଆରେ ଉଠ ପୁତ୍ର,
ହାୟରେ ହାୟରେ ମୋର ପ୍ରାଣର ପ୍ରିୟ ସିନ୍ଧୁ, ଆରେ ମୋ ମାଳିକ, ତୁ ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଗଲୁ ରେ ଧନ? ଆମକୁ ଆଉ କିଏ ଭାର କରି ନେବ? ଆମେ ଆଉ କାହା ମୁଖ ଚାହିଁ ବଞ୍ଚିବୁ? ଶ୍ରବଣ,
ଆରେ ଉଠ ପୁତ୍ର, ମୁଁ ତୋର ବାପା ଡାକୁଛି ରେ। ଏ ଅନ୍ଧ ବାପାଟା ଉପରେ ଅଭିମାନ କରି ଚାଲିଗଲୁ, ତତେ ଟିକେ ସୁଖ ଦେଇପାରିଲିନି ବୋଲି ଏ ଅନ୍ଧ ବାପାଟା ଉପରେ ଅଭିମାନ କରି
ଶ୍ରବଣ,
ସାମାନ୍ୟ କିଛିଟା ଭୁଲ କରିଥିଲି ବୋଲି, ବାଲ୍ୟକାଳେ ସାମାନ୍ୟ କିଛିଟା ଭୁଲ କରିଥିଲି ବୋଲି ଚକ୍ଷୁହୀନ କରିଦେଲ ମତେ। ସେଥିରେ ତୁମର ମନ ମେଣ୍ଟିଲା ନାହିଁ ଯେ ଏ ବୃଦ୍ଧ କାଳେ ଚକ୍ଷୁହୀନ କରିଦେଲ, ସେଥିରେ ତୁମର ମନ ମେଣ୍ଟିଲା ନାହିଁ ଯେ ପୁତ୍ରହୀନ ଦଣ୍ଡ ଦେଲ କାହିଁକି ପ୍ରଭୁ, କାହିଁକି?
ଓ ଭଗବାନ,
କି ପାପ କରି
ମୁଁ କି ପାପ କରିଛି, ଘୋର ପାପ କରିଛି। ମତେ ଅଭିଶାପ ଦିଅନ୍ତୁ ଅନ୍ଧ ମୁନି। ମୁଁ ଗୋଟେ ଶିଶୁ ହତ୍ୟାକାରୀ, ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ଘାତକ। ମତେ ଅଭିଶାପ ଦିଅନ୍ତୁ ଅନ୍ଧମୁନି। ଅଭିଶାପରେ କୋପା ନଳରେ ଜଳି ପଡି ଛାରଖାର ହୋଇଯାଉ ମୋର ଅଯୋଧ୍ୟା। ମୁଁ ଆପଣଙ୍କ ପାଦ ଧରି କହୁଛି।
ରେ ରେ ମୂର୍ଖ ରାଜା ଦଶରଥ, ଋଷି ପୁତ୍ର ହତ୍ୟାକାରୀ, ନିଆ ଏହି ଅନ୍ଧମୁନିର ଅଭିଶାପ। ମୁଁ ଯେପରି ପୁତ୍ର ହରା ହୋଇ ପ୍ରାଣ ତ୍ୟାଗ କରୁଛି, ତୁମେ ମଧ୍ୟ ହା ପୁତ୍ର ହା ପୁତ୍ର କହି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ। ଏ ହେଲା ତୁମ ପ୍ରତି ମୋର ତୀବ୍ର ଅଭିଶାପ, ତୀବ୍ର ଅଭିଶାପ।
ସ୍ୱାମୀ, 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 ଶେଷରେ ତୁମେ ମଧ୍ୟ ମତେ ଛାଡ଼ି ଚାଲିଗଲ। ପୁତ୍ର ଚାଲିଗଲା, ସ୍ୱାମୀ ମଧ୍ୟ ଛାଡ଼ି ଚାଲିଗଲେ। କାହା ମୁଖ ଚାହିଁ ବଞ୍ଚିବି ଆଉ? ରାଜା ଦଶରଥ, କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆମର ସୁଖର ସଂସାରକୁ ଛାରଖାର କରିଦେଲ? ଶୁଣ ରାଜା, ମୋର ମଧ୍ୟ ତୁମକୁ ଏକ ଅଭିଶାପ। କିଛି ଦିନ ପରେ ତୁମର ମଧ୍ୟ ସୁଖର ସଂସାର ଛାରଖାର ହୋଇଯିବ। ସିନ୍ଧୁ, ସିନ୍ଧୁ, ତାର ନାଁ ମୋର ପୁତ୍ର। ମୋ ଧନଟା ପରା ଏ ଅନ୍ଧୁଣୀ ମା ଉପରେ ରାଗିଛୁ? ମତେ ଥରେ ମାତାଶ୍ରୀ ବୋଲି ଡାକେ। ନା ନା ନା, ମୋ ପୁତ୍ର ଆଉ ମୋ ଡାକ ଶୁଣିବ ନାହିଁ। ନା, ମୋ ପୁତ୍ର ଆଉ ମୋ ଡାକ ଶୁଣିବ ନାହିଁ। ଶ୍ରବଣ,
ଏ କି ଅଭିଶାପ ଦେଇଗଲ ମତେ? ମୁଁ ଯେ ଅପୁତ୍ରିକ ରାଜା ଦଶରଥ। ମୁନି ବାକ୍ୟ କେବେ ନ ହେବ ଖଣ୍ଡନ। ସତେ କଣ ରାଜା ଦଶରଥ ପୁତ୍ର ମୁଖ କଣ ଦେଖିବ? ହେ ଭଗବାନ, ଏ କି ବିଚାର ପ୍ରଭୁ! ହେ ନୀଳାମୟ, ଆପଣଙ୍କ କି ବିଚାର?
ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର।
ଆଜି ରାଜା ଦଶରଥ ସୀମାନ୍ତବଦ୍ଧ ହୋଇ ଗୋଟାଏ ପକ୍ଷେ ହସ ଭରା ଜୀବନ ତ ଆଉ ଗୋଟାଏ ପକ୍ଷ କାନ୍ଦ ଭରା ଜୀବନ। ଦୁଇଟି ପକ୍ଷର ସୀମାନ୍ତବଦ୍ଧ ହୋଇ ଆଜି ଏ ରାଜା ଦଶରଥ ତାର କର୍ମପଥ ଛୁଟିଯିବ। ଓହୋ, ତାର କର୍ମପଥ ଛୁଟିଯିବ। ତେବେ ଯାଏ ଏମାନଙ୍କର ଚିତା ପ୍ରସ୍ତୁତ କରେ।
ଦୁଇ ଦିନିଆର ଏଇ ତ ଜୀବନ, ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କପାଳ ଲିଖନ କେ କରିବ ଆନ, ବିଧିର ଏହି ବିଧାନ। ବନ୍ଧୁରେ, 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 ଓ ବନ୍ଧୁରେ। କିଏ ଜାଣିଥିଲା ଗୋ ଏମିତି ଘଟିବ, ବିଚରା ଦଇବ ତାର ଭଗାରୀ ସାଜିବ। କିଏ ଜାଣିଥିଲା ଗୋ ଏମିତି ଘଟିବ, ବିଚରା ଦଇବ ତୋର ଭଗାରୀ ସାଜିବ। ଭାଗ୍ୟକୁ ଆଦରି ବାଟ ଚାଲିବୁରେ, ଭାଗ୍ୟକୁ ଆଦରି ବାଟ